ଉତ୍ତରପ୍ରଦେଶର ପୂର୍ବତନ ବିଧାୟକ ରାଜୁ ପାଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଉମେଶ ପାଲଙ୍କୁ ବିଚ୍ ବଜାରରେ ହୋଇଛି ଗୁଳିମାଡ଼। ଏକାଧିକ ଗୁଳିମାଡ଼ରେ ସେ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଏପରି ଲୋମ ଟାଙ୍କୁରା ଓ ଆତଙ୍କିତ କରିବା ଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରୁ 4ରୁ 5 ଜଣ ଆତତାୟୀ ବାଇକ୍ରେ ଆସି ଉମେଶଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଉମେଶଙ୍କ ସହିତ ତାଙ୍କ ପୋଲିସ ସୁରକ୍ଷା କର୍ମୀ ସନ୍ଦୀପ ନିଷାଦ ଥିଲେ ବି ତାଙ୍କୁ ବି ଗୁଳି ମାରି ହତ୍ୟା କରିଛନ୍ତି ଆତତାୟୀ। ଏକାଧିକ ଗୁଳିମାଡ଼ ଓ ବୋମାମାଡ଼ରେ ସ୍ଥାନୀୟ ଅଞ୍ଚଳ ଥରିଯାଇଛି। ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ରାଜୁ ପାଲ ବହୁ ଜନ ସମାଜବାଦୀ ପାର୍ଟିର ବିଧାୟକ ଥିଲେ। 2005ରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହି ଘଟଣାର ମୁଖ୍ୟ ତଥା ପ୍ରମୁଖ ସାକ୍ଷୀ ଥିଲେ ଉମେଶ ପାଲ। ତେବେ ଗତକାଲି ବା ଶୁକ୍ରବାର ସେ ନିଜ ଘର ବାହାରେ କାରରୁ ଓହ୍ଲାଉଥିବା ବେଳେ ଏହି ଗୁଳିମାଡ଼ ହୋଇଥିଲା। ସିସିଟିଭି ଫୁଟେଜ ଅନୁସାରେ ଉମେଶ ନିଜ କାରର ପଛ ସିଟ୍ରୁ ଓ ସୁରକ୍ଷାକର୍ମୀ ଆଗ ସିଟ୍ରୁ ଓହ୍ଲାଇଥିଲେ। ଠିକ୍ ଏତିକି ବେଳେ ଜଣେ ଅପରାଧୀ ପଛପଟୁ ଆସି ପ୍ରଥମେ ଉମେଶକୁ ଗୁଳିମାଡ଼ କରିଥିଲେ। ଏହା ଦେଖିବା ପରେ ସୁରକ୍ଷାକର୍ମୀ ନିଜ ସର୍ଭିସ ରିଭଲଭର ବାହାର କରିବା ବେଳକୁ ତାଙ୍କୁ ବି ଗୁଳିମାଡ଼ ହୋଇଥିଲା। ସେ ତତ୍କ୍ଷଣାତ୍ ତଳେ ପଡ଼ିଯାଇଥିଲେ। ହେଲେ ଉମେଶ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିଲେ, କିନ୍ତୁ ଆତତାୟୀ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଥିଲେ। ଗୁଳିମାଡ଼ ସହ କାର୍ ସାମ୍ନାକୁ ମଧ୍ୟ ବୋମା ମାଡ଼ ହୋଇଥିଲା। ଏହା ଫଳରେ ପୁର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଭୟଭୀତ ଥିଲେ ତ ଆଉ କିଛି ମୁକାବିଲା କରିବାକୁ ସାମ୍ନାକୁ ଚାଲି ଆସିଥିଲେ। କିଛି ଲୋକେ ଗାଡ଼ି ଛାଡ଼ି ଦୋକାନ ଭିତରେ ପଶି ଯାଇଥିଲେ। ପୋଲିସ ସୁରକ୍ଷାକର୍ମୀ ସନ୍ଦୀପ ଗୁଳି ମାଡ଼ରେ ଆହତ ହେବା ସତ୍ତ୍ୱେ ବି ହତ୍ୟାକାରୀଙ୍କୁ ପିଛା କରିଥିଲେ। ହେଲେ ତାଙ୍କୁ ଆଉ ଏକ ଗୁଳିମାଡ଼ ହୋଇଥିଲା। ଏହାପରେ ସେ ତଳେ ସମ୍ପୂର୍ଣ୍ଣ ପଡ଼ିଯାଇଥିଲେ। ଉମେଶଙ୍କ ସହିତ ଆଉ ଜଣେ ସୁରକ୍ଷାକର୍ମୀ ବି ଥିଲେ, ତାଙ୍କୁ ମଧ୍ୟ ଗୁଳିମାଡ଼ ହୋଇଛି। ହେଲେ ପୋଲିସ ସୁରକ୍ଷାକର୍ମୀ ଆହତ ଅଛନ୍ତି। ହେଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତିନି ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଉମେଶ ଓ ସନ୍ଦୀପ ପ୍ରାଣ ହରାଇଥିଲେ। ପ୍ରଥମେ ଉମେଶଙ୍କୁ ମୃତ ଘୋଷଣା କରାଯାଇଥିଲା। ହେଲେ ସନ୍ଦୀପ ଭେଣ୍ଟିଲେଟରରେ ଥିଲେ, କିନ୍ତୁ ତାଙ୍କର ବି ଶୁକ୍ରବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ବିଧାୟକ ରାଜୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଆତକି ଅହମ୍ମଦ। ସେ ଜଣେ ଗ୍ୟାଙ୍ଗଷ୍ଟାର ବା ଡନ୍, ତା ସହ ପୂର୍ବତନ ଲୋକସଭା ସାଂସଦ। ଏବେ ସେ ଗୁଜୁରାଟ ଜେଲରେ ବନ୍ଦୀ ଅଛନ୍ତି। ପ୍ରୟାଗରାଜ ପୋଲିସ ମୁଖ୍ୟ ରାମିତ ଶର୍ମା କହିଛନ୍ତି ଯେ ଉମେଶଙ୍କ ନିଜ ଘର ଆଗରେ ସବୁ ଘଟଣା ଘଟିଛି। ଧୁମଗଞ୍ଜ ପୋଲିସ ଏହି ମାମଲାର ତଦନ୍ତ କରୁଛି। ଆକ୍ରମଣକାରୀକୁ ଗିରଫ କରିବା ପାଇଁ ମୋଟ ଆଠଟି ଟିମ୍ ପ୍ରସ୍ତୁତ ହୋଇଛି। 2005 ଜାନୁଆରୀ 25 ତାରିଖରେ ଆହ୍ଲାବାଦ ପଶ୍ଚିମ ସିଟିର ତତ୍କାଳୀନ ବିଧାୟକ ରାଜୁ ପାଲଙ୍କୁ ଦିବେଳା ହତ୍ୟା କରାଯାଇଥିଲା। ଏହି ଘଟଣାରେ ଆଉ ଜଣେ ବି ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।